ତ ବନ୍ଧୁମାନେ, ଦେଖି ନିଅନ୍ତୁ କି ଓଡ଼ିଶା ସରକାରଙ୍କ ତରଫରୁ ଗୋଟିଏ ବଡ଼ ରିକ୍ରୁଟମେଣ୍ଟ ପଳେଇ ଆସିଛି। ଏ ରିକ୍ରୁଟମେଣ୍ଟ କି ରହିଛି ଓଡ଼ିଶା ସରକାରଙ୍କ ତରଫରୁ। ଯେହେତୁ ଓଡ଼ିଶା ସରକାରଙ୍କ ତରଫରୁ ରହିଛି, ତ ସେଥିପାଇଁ ଆପଣଙ୍କର ଜବ୍ ଲୋକେସନ୍ ଓଡ଼ିଶାରେ ହିଁ ରହୁଛି। ତ ଦେଖନ୍ତୁ, ଆପଣଙ୍କର ପୋଷ୍ଟ କଥା ଯଦି କହିବା, ତେବେ ଆପଣଙ୍କର ଜିଲ୍ଲା କଲେକ୍ଟର ଅଫିସ୍ ପାଇଁ ହିଁ ନିଯୁକ୍ତି ରହିଛି। ଏବଂ ଦରମା କଥା ଯଦି ଆମେ କହିବା, ତ 14,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମାସିକ ଦରମା ଦିଆଯିବ। ତେବେ ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏଟ୍। ତା ସହିତ ଦେଖନ୍ତୁ, ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ତେବେ ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା, ଏହି ଜବ୍ଟିକୁ ଆପ୍ଲାଏ କରିବାକୁ ହେଲେ ଜଣେ ପ୍ରାର୍ଥୀ ପାଖରେ କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ରହିଥିବା ଦରକାର, କେଉଁମାନେ ଏହାକୁ ଆବେଦନ କରିପାରିବେ ଏବଂ ଏହି ଜବ୍ଟି ପାଇଁ ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି, ତା ସହିତ ଆପ୍ଲିକେସନ୍ ଫିସ୍, ଏହିପରି ସବୁକିଛି ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ବନ୍ଧୁମାନେ, ଦେଖନ୍ତୁ କି ଅର୍ଗାନାଇଜେସନ୍ ଯେଉଁ ରହିଛନ୍ତି କି ଏହି ଜବ୍ଟିର, ତାହା ରହିଛନ୍ତି Office of the Collector, District Magistrate, Government of Odisha। Who can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ, ଓଡ଼ିଶାର ଯେକୌଣସି ଜିଲ୍ଲାର ପ୍ରାର୍ଥୀ ବି ଏହି ଜବ୍ଟି ପାଇଁ ଆପ୍ଲାଏ କରିପାରିବେ। ଯଦି ବି ଆମେ ପୋଷ୍ଟ ନେମ୍ କହିବା, ତ ପୋଷ୍ଟ ନେମ୍ ଆପଣଙ୍କର ଦୁଇ ପ୍ରକାର ହିଁ ପୋଷ୍ଟ ରହୁଛି। ଗୋଟିଏ ରହୁଛି କି ଆକାଉଣ୍ଟାଣ୍ଟ ପୋଷ୍ଟ ଏବଂ ଦ୍ୱିତୀୟଟି ରହୁଛି ଡାଟା ଆନାଲିଷ୍ଟ। ତ ଆପ୍ଲିକେସନ୍ ମୋଡ଼୍ କ'ଣ ରହୁଛି ନା, ଏହାକୁ ଆପଣ ଆବେଦନ କରିବେ, ଅଫଲାଇନରେ ଆବେଦନ କରିବେ, ଯାହାକି ପୋଷ୍ଟାଲ ଆଡ୍ରେସ୍ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମିଳିଯିବ। ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ରହୁଛି 13 ଏପ୍ରିଲ 2021ରୁ ସବୁ ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 26 ଏପ୍ରିଲ 2021। ତ 26 ଏପ୍ରିଲ 2021 ପୂର୍ବରୁ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ସାହାଯ୍ୟରେ ସେମାନଙ୍କ ପାଖରେ ପହଞ୍ଚିଯିବା ଆବଶ୍ୟକ। ତେବେ ଜବ୍ ଲୋକେସନ୍ କଥା ଯଦି କହିବା, ଯଦି ବି ଆପଣ ଏଇ ପୋଷ୍ଟ ପାଇଁ ସିଲେକ୍ଟ ହେଉଛନ୍ତି, ତେବେ ଆପଣଙ୍କୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କୁ ଜବ୍ଟି ମିଳିବ। ଏବଂ ଆପଣଙ୍କର ଏଜ୍ ଲିମିଟ୍ ଏଇ ପୋଷ୍ଟଟି ପାଇଁ ରହିଥିବା ଦରକାର ଯେ 21 ବର୍ଷରୁ 35 ବର୍ଷ। ତ ଯଦି ବି ଆପଣ 21 ବର୍ଷରୁ 35 ବର୍ଷର ଅଛନ୍ତି ଏବଂ ଆପଣ ଗ୍ରାଜୁଏଟ୍ କରିଛନ୍ତି କିମ୍ବା ଗ୍ରାଜୁଏଟ୍ର ଲାଷ୍ଟ ଇୟର୍ରେ ପଢ଼ୁଛନ୍ତି, ତେବେ ଆପଣ ଏହାକୁ ଆବେଦନ କରିପାରିବେ। ସାଲାରୀ ଡିଟେଲ୍ସ କଥା ଯଦି କହିବା, 14,000 ଟଙ୍କା ରହିଛି per month salary। Application fees ରହିଛି ନୋ ଫିସ୍ ଫର୍ ଅଲ୍। ସବୁ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତ ରିଟିନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ। ପ୍ରଥମରେ ଆପଣଙ୍କୁ ଆପଣଙ୍କର ଗୋଟିଏ ରିଟିନ୍ ଟେଷ୍ଟ ନିଆଯିବ ଏବଂ ସେକେଣ୍ଡରେ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ। ଯଦି ବି ଆପଣ ଏଥିରେ ପାସ୍ ହେଉଛନ୍ତି, ତେବେ ଆପଣଙ୍କୁ ଜବ୍ଟି ମିଳିଯିବ। ନେକ୍ସଟ ରହୁଛି କି ମେନ୍ ପଏଣ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ରହୁଛି ଫର୍ ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ରହୁଛି କି educational qualification must have pass bachelor degree in commerce with knowledge in computer and experience। ତ ପ୍ରାର୍ଥୀ ଜଣକ ଯଦି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି କମର୍ସ ଷ୍ଟ୍ରିମ୍ରେ, ତେବେ ସେ ଏହାକୁ ଆବେଦନ କରିପାରିବେ। ତା ସହିତ ତାଙ୍କ ପାଖରେ କମ୍ପ୍ୟୁଟରର ନଲେଜ ରହିଥିବା ଆବଶ୍ୟକ। ସେହିପରି ଡାଟା ଆନାଲିଷ୍ଟ ପୋଷ୍ଟ ପାଇଁ ଦେଖନ୍ତୁ, graduation in any stream with knowledge in computer with experience। ତ ଡାଟା ଆନାଲିଷ୍ଟ ପଦ ପାଇଁ ଆବେଦନ କରିବାକୁ ହେଲେ ପ୍ରାର୍ଥୀ ଜଣଙ୍କ ପାଖରେ ଗ୍ରାଜୁଏସନ୍ର ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ, ତା ସହିତ କମ୍ପ୍ୟୁଟରରେ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଆବଶ୍ୟକ। ତ ଦେଖନ୍ତୁ, ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍ ରହିଛି କି Office of the Collector and District Magistrate, Balangir, in front of Collectorate, Balangir। ଏହି ଆଡ୍ରେସ୍ରେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ପଠାଇ ଦେବାର ରହିଛି 26 ତାରିଖ ପୂର୍ବରୁ। ତ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ ଲିଙ୍କ୍। ଆପଣ ଡେସ୍କ୍ରିପସନ୍କୁ ଯାଆନ୍ତୁ, ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରନ୍ତୁ। ତ ବନ୍ଧୁମାନେ, ଯଦି ବି ଆପଣଙ୍କର କିଛି ଡାଉଟ୍ ରହିଲା ଏହି ରିକ୍ରୁଟମେଣ୍ଟଟିକୁ ନେଇ, ତେବେ ଆପଣ ଆପଣଙ୍କର ଡାଉଟ୍କୁ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଆମେ କମେଣ୍ଟ ମାଧ୍ୟମରେ ମଧ୍ୟ ଆପଣଙ୍କ ଡାଉଟ୍କୁ କ୍ଲିୟର କରିବାକୁ ଚେଷ୍ଟା କରିବୁ। ତ ଜୟ ଜଗନ୍ନାଥ, ରହିଲୁ, ଦେଖା ହେବ ପୁଣି ଏକ ଭିଡ଼ିଓରେ।